ରୁଷୀୟ ସାଂସଦ ପାଭେଲଙ୍କ ମୃତ୍ୟୁକୁ ନେଇ ଘନଉଛି ସସ୍ପେନ୍ସ। ଖ୍ରୀଷ୍ଟିଆନ ସତ୍ତ୍ୱେ କବର ବଦଳରେ ଦାହ ସଂସ୍କାର ଏବଂ ଭିସେରା ସଂଗ୍ରହ ନ ହେବାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଆଉ ଗୋଟିଏ ଟିମ୍ ଗଠନ କଲା କ୍ରାଇମବ୍ରାଞ୍ଚ। ପୁଟିନଙ୍କ ଯୁଦ୍ଧ ବିରୋଧରେ ଯିଏ କହୁଛି ଭୋଗୁଛି କି ସମଦଶା। ପୂର୍ବରୁ ପରିବାର ସହ ଚାରି ରୁଷୀୟ ସମାଲୋଚକଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘଟଣାକୁ ଅସ୍ୱାଭାବିକ ଦର୍ଶାଇ କଂଗ୍ରେସ ନେତା ମନୀଷ ତିୱାରୀଙ୍କ ଟ୍ୱିଟ୍। ରୁଷ ଦୂତାବାସ କହିଲା ଅପରାଧିକ ଦିଗ ନାହିଁ। 398 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ନବୀକରଣ ପ୍ରକଳ୍ପର ଶୁଭ ଦେଲେ ରେଳମନ୍ତ୍ରୀ। ଜମି ଅଧିଗ୍ରହଣ ପ୍ରସଙ୍ଗରେ ଫିଙ୍ଗିଲେ ରାଜ୍ୟ କୋର୍ଟକୁ ବଲ୍। ଏଣେ କେନ୍ଦ୍ରୀୟ ଅବହେଳା ଅଭିଯୋଗର ହିସାବ ରଖିଲେ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କାହା ରିମୋଟ କଣ୍ଟ୍ରୋଲରେ ଅଛି ବିଜେଡି ସରକାର? ତୁମୁଡ଼ିବନ୍ଧ ଓ ବାଣପୁର ସଭାରେ ଛାୟା ସରକାର ଚାଲିଥିବା ନେଇ ନଡ୍ଡାଙ୍କ ଟାର୍ଗେଟ ପରେ ତେଜିଲା ରାଜନୀତି। ଆଗକୁ ବିଜେପି କରିବ ବଡ଼ ପ୍ରସଙ୍ଗ। ବିଜେଡି କହିଲା ନବୀନଙ୍କ ନିର୍ଦ୍ଦେଶରେ ହିଁ ଚାଲିଛି ସବୁକିଛି। ମଧ୍ୟଯୁଗୀୟ ବର୍ବର ପରମ୍ପରାର ଝଲକ। ବଲାଙ୍ଗୀର ମିର୍ଦ୍ଧାପାଲିରେ କଙ୍ଗାରୁ କୋର୍ଟ ବସାଇ ନିର୍ଦ୍ଦିଷ୍ଟ ପରିବାରକୁ ନିଆଁ ପାଣି ବାସନ୍ଦ। ରାତି ଅଧରେ ଡେଙ୍ଗୁରା ପିଟାଇ ଘୋଷଣା। ଆକ୍ରମଣ ଡରରେ ଥାନାକୁ ଗଲେନି ପୀଡ଼ିତ। ଜିଲ୍ଲାପାଳ ଦେଲେ ତଦନ୍ତ ଆଦେଶ। ସୁଖୋଇ ଫାଇଟର ଜେଟ୍ରୁ ଆଣ୍ଟିସିପ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ। 400 କିଲୋମିଟର ଦୂର ବଙ୍ଗୋପସାଗରରେ ଥିବା ଟାର୍ଗେଟକୁ ଧ୍ୱଂସ କଲା ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଜଳ, ସ୍ଥଳ, ଆକାଶ କେଉଁଠାରୁ ବି ଫାୟାର କରିହେବ ବ୍ରହ୍ମୋସ। ପାଖେଇ ଆସୁଛି ନୂଆବର୍ଷ। 2 ବର୍ଷର ନିରସତା ପରେ ଜିରୋ ନାଇଟ୍କୁ ଫୁଲ୍ ଜୋସ୍ରେ ପାଳିବାକୁ ତୟାର ଯୁବପିଢ଼ି। ଟ୍ୱିନ୍ ସିଟିରେ ହୋଟେଲ ଓ କ୍ଲବମାନଙ୍କରେ ପ୍ରସ୍ତୁତି ଚୂଡ଼ାନ୍ତ। ଶୃଙ୍ଖଳିତ ଜଗା ଦର୍ଶନ ପାଇଁ ପୁରୀରେ ବ୍ୟାପକ ବନ୍ଦୋବସ୍ତ।